ହାଇ, ହ୍ୟାଲୋ, ନମସ୍କାର ସମସ୍ତଙ୍କୁ, ଜୟ ଜଗନ୍ନାଥ ଆଣ୍ଡ welcome ଏଇ ସ୍ମିତା ଅପଡେଟରେ। ତ ସାଙ୍ଗମାନେ, ଏଇ ମକର ସଂକ୍ରାନ୍ତିରେ ଆପଣମାନଙ୍କୁ ସମସ୍ତଙ୍କୁ ମୋ ଥ୍ରୋରୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ତ ସାଙ୍ଗମାନେ, ଓଡ଼ିଶା ହୋମଗାର୍ଡ଼ ଯେଉଁ ଗଞ୍ଜାମ ଜିଲ୍ଲାର ଭାଇବା ଟେଷ୍ଟ ଉପରେ କିଛି କ୍ୱେଶ୍ଚିନ୍ ଆନ୍ସର୍ ପାଇଁ ଯେଉଁ କମ୍ପ୍ଲେନ୍ ଥିଲା, ତ ନେଇକି ଆସିଛି 50+ କ୍ୱେଶ୍ଚିନ୍ ଆନ୍ସର୍। ଓକେ, କେମିତି ନିଜକୁ ପ୍ରିପେୟାର କରିବେ, କେମିତି ବେଷ୍ଟ ଦେବେ, ତା ଉପରେ ଆମେ ଡିସ୍କସନ୍ କରିବା। ଓକେ, ତ ଚାଲନ୍ତୁ କ୍ୱେଶ୍ଚିନ୍ ଆନ୍ସର୍ ଆମେ ଡିସ୍କସନ୍ କରିବା। ତ ଷ୍ଟାର୍ଟ କରିବା ପୂର୍ବରୁ ଆମେ ଡିଷ୍ଟ୍ରିକ୍ଟ ବିଷୟରେ କିଛିଟା ଆମେ ଜାଣିନେବା, ଯାହାକି ନିଜ ନିଜ ଡିଷ୍ଟ୍ରିକ୍ଟର, ଯିଏ ଯେଉଁ ଡିଷ୍ଟ୍ରିକ୍ଟ, ନିଜ ଡିଷ୍ଟ୍ରିକ୍ଟ ଉପରେ ଅଧିକା ବେଟର୍ ଜାଣିଥିବେ। ଏଥିରେ ଯଦି କିଛି ବି ଭୁଲ ଥିବ, ତାହେଲେ ମୋତେ କ୍ଷମା କରିବେ ଆଉ ଆନ୍ସର୍ଟା କ'ଣ ଭୁଲ କହିବି, ତାହେଲେ କମେଣ୍ଟରେ ଲେଖିଦେବ। ଓକେ, ତ ଚାଲନ୍ତୁ ଗଞ୍ଜାମ ଜିଲ୍ଲା ଉପରେ କିଛିଟା ଦେଖିନେବା, ତାପରେ ଆମେ କ୍ୱେଶ୍ଚିନ୍ ଆନ୍ସର୍କୁ ଜମ୍ପ କରିବା। ତ ଦେଖନ୍ତୁ, ଗଞ୍ଜାମ ଜିଲ୍ଲା ଓଡ଼ିଶାର ଦକ୍ଷିଣ ଅଞ୍ଚଳରେ ଅବସ୍ଥିତ ଏକ ବଡ଼ ଓ ଗୁରୁତ୍ୱପୂର୍ଣ୍ଣ ଜିଲ୍ଲା ଅଟେ। ଏହା ଏକ ଜନସଂଖ୍ୟା ଅନୁସାରେ ବଡ଼ ଜିଲ୍ଲା ବି, ହଁ ନା ନାହିଁ, ଓଡ଼ିଶାରେ? ଏଇ ଜିଲ୍ଲା ବ୍ରହ୍ମପୁର, ସ୍ପେଲିଂ ମିଷ୍ଟେକ୍ ହେଇଛି, ବ୍ରହ୍ମପୁର ସହର ସମୁଦ୍ର ତଟ, ବାଣିଜ୍ୟ ଓ ଶିକ୍ଷା ପାଇଁ ବି ପ୍ରସିଦ୍ଧ ଅଟେ ଏଇ ଗଞ୍ଜାମ ଜିଲ୍ଲାଟା। ଗଞ୍ଜାମ ଜିଲ୍ଲାରେ ଜନସଂଖ୍ୟା ଅଧିକ ଓ ଯାତାୟାତ ବ୍ୟସ୍ତ ଥିବାରୁ ଦୁର୍ଘଟଣା, ଅପହରଣ, ଶିଶୁ ନିଖୋଜ, ଭିଡ଼ ନିୟନ୍ତ୍ରଣ ପରି ସମସ୍ୟା ଦେଖାଯାଏ। ଏଇଭଳି ବିଭିନ୍ନ ପ୍ରକାର ସମସ୍ୟା। ଏହିପରି ପରିସ୍ଥିତିରେ ହୋମଗାର୍ଡ଼ ପୋଲିସ ଓ ପ୍ରଶାସନକୁ ସହଯୋଗ କରି ଲୋକଙ୍କ ସୁରକ୍ଷା, ଶାନ୍ତି ଶୃଙ୍ଖଳା ଓ ଆପଦା ସମୟରେ ବା ଆପଦା ପରିଚାଳନାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାନ୍ତି। କିଏ? ହୋମଗାର୍ଡ଼। ପୋଲିସ ପ୍ରଶାସନକୁ ହେଲ୍ପ କରିବା, ସହଯୋଗ କରିବା, ଏଇଟା କାହାର କାମ? ହୋମଗାର୍ଡ଼ର କାମ। ତ ଯିବା, ଏଇ ଯେଉଁ ଡିଷ୍ଟ୍ରିକ୍ଟ ୱେବସାଇଟ୍ରେ ମେନ୍ରେ ରହିଛି, ହୋମ୍ ପେଜ୍ରେ ରହିଛି କ'ଣ, କେତୋଟି ପୋଲିସ ଷ୍ଟେସନ ରହିଛି, କେତୋଟି ସବ୍ ଡିଭିଜନ ରହିଛି, କେତୋଟି ପଞ୍ଚାୟତ ରହିଛି, କେତୋଟି ବ୍ଲକ ରହିଛି, ଏଇଭଳି ସବୁ ରହିଛି। ତ ସେଗୁଡ଼ାକ ଟିକେ ଯିବା ପୂର୍ବରୁ ଦେଖିକି ଯିବେ, କାହିଁକିନା ସେଇଟା ବି କେତେବେଳେ ପଚାରିବାର ସମ୍ଭାବନା ରହିଛି। ତ ସେଗୁଡ଼ାକ ବି ଜାଣିନେବେ। ଓକେ, ତ ଫର୍ଷ୍ଟ କ୍ୱେଶ୍ଚନ୍ ଦେଖନ୍ତୁ, ହୋମଗାର୍ଡ଼ କ'ଣ? ହୋମଗାର୍ଡ଼ କ'ଣ? ହୋମଗାର୍ଡ଼ ହେଉଛି ଏକ ସେବାମୂଳକ ସୁରକ୍ଷା ବାହିନୀ, ଯାହା ପୋଲିସ ଓ ଜିଲ୍ଲା ପ୍ରଶାସନକୁ ଶାନ୍ତି ଶୃଙ୍ଖଳା ଓ ଆପଦ ସମୟରେ ସହଯୋଗ କରେ। ହୋମଗାର୍ଡ଼ ତାର କାମ ହେଉଛି ଉଚ୍ଚ ଅଧିକାରୀଙ୍କର ଆଦେଶ ମାନିବା ଆଉ ଯେଉଁ ଜିଲ୍ଲା ପ୍ରଶାସନକୁ କୌଣସି କାମରେ, ଯେକୌଣସି କାମରେ ବି ହେଲ୍ପ କରିବା, ଆପଦା ସମୟରେ ହେଲ୍ପ କରିବା, ଏହା ହେଉଛି ହୋମଗାର୍ଡ଼ର କାମ। ଗଞ୍ଜାମ ଜିଲ୍ଲାରେ ହୋମଗାର୍ଡ଼ କାହିଁକି ଜରୁରୀ? ଜନସଂଖ୍ୟା, ସହରୀକରଣ ଓ ଯାତାୟାତ ଅଧିକ ଥିବାରୁ ହୋମଗାର୍ଡ଼ ଦ୍ୱାରା ସୁରକ୍ଷା ଓ ଶୃଙ୍ଖଳା ରକ୍ଷା ଆବଶ୍ୟକ। ତେଣୁକରି ଗଞ୍ଜାମ ଜିଲ୍ଲାରେ ହୋମଗାର୍ଡ଼ର ଜରୁରୀ ରହିଛି। ଲ ଆଣ୍ଡ ଅର୍ଡ଼ର କ'ଣ? ଲ ଆଣ୍ଡ ଅର୍ଡ଼ର ଉପରେ କିଛି କ୍ୱେଶ୍ଚିନ୍ ପଚାରିଲେ କହିବେ। ଲ ଆଣ୍ଡ ଅର୍ଡ଼ର ମାନେ ଆଇନ ମାନି ସମାଜରେ ଶାନ୍ତି ଓ ଶିଷ୍ଟତା ରହିବା ବା ଶିଷ୍ଟାଚାରରେ ରହିବା। ଦେନ୍ ଆକ୍ସିଡେଣ୍ଟ କ'ଣ ଓ ହୋମଗାର୍ଡ଼ କ'ଣ କରିବେ ସେତେବେଳେ? ଆକ୍ସିଡେଣ୍ଟ କ'ଣ? ଆକ୍ସିଡେଣ୍ଟ ହେଉଛି ହଠାତ୍ ଘଟୁଥିବା ଦୁର୍ଘଟଣା। ହୋମଗାର୍ଡ଼ ପ୍ରଥମେ ଆହତକୁ ଫାର୍ଷ୍ଟ ଏଡ଼୍ ଦେବେ ଓ ତୁରନ୍ତ ପୋଲିସ ଓ ଆମ୍ବୁଲାନ୍ସକୁ ଡାକିବେ। ଦେନ୍ ଫାର୍ଷ୍ଟ ଏଡ଼୍ କ'ଣ? ଫାର୍ଷ୍ଟ ଏଡ଼୍ ହେଉଛି ଦୁର୍ଘଟଣା କିମ୍ବା ଆପଦ ସମୟରେ ଆହତ ବ୍ୟକ୍ତିକୁ ଦିଆଯାଉଥିବା ପ୍ରାଥମିକ ଚିକିତ୍ସା। ପ୍ରାଥମିକ ଚିକିତ୍ସା, ଯାହାକୁ କେଉଁଠି ମାଡ଼ ବାଜୁଥିବ, କ'ଣ ହେଇଯାଇଥିବ, ତ ସେତେବେଳେ ଯେଉଁ ଚିକିତ୍ସା ଦିଆଯାଏ, ସେଇ ଚିକିତ୍ସାଟା କ'ଣ? ପ୍ରାଥମିକ ଚିକିତ୍ସା, ଫାର୍ଷ୍ଟ ଏଡ଼୍। ବୁଝିପାରିଲେ? ଏଗୁଡ଼ାକ ଆଜିକାଲି ଯେଉଁ ଯେଉଁ ଘଟଣା ଘଟୁଛି, ତା ଉପରେ ପଚାରିବେ। ଦେନ୍ ଆଉ ଗୋଟେ କଥା, ଭାରତର ପ୍ରଧାନମନ୍ତ୍ରୀ କିଏ? ଏଗୁଡ଼ାକ ତ ଜାଣିଥିବେ। ଏଇ କରେଣ୍ଟ ଆଫେୟାର ମେନ୍ ମେନ୍ ମିନିଷ୍ଟର ଗୁଡ଼ାକର ନାଁ ୱିଥ୍ ପୋଜିସନ୍, ଏଗୁଡ଼ାକ ବି ଇମ୍ପୋର୍ଟାନ୍ସ। ତ ଭାରତର ପ୍ରଧାନମନ୍ତ୍ରୀ କିଏ? ନରେନ୍ଦ୍ର ମୋଦି। ଆଣ୍ଡ ଓଡ଼ିଶାର ମୁଖ୍ୟମନ୍ତ୍ରୀ କିଏ? ମୋହନ ଚରଣ ମାଝୀ। ତ ଠିକ୍ ସେହିପରି ଭାରତର ରାଷ୍ଟ୍ରପତି କିଏ? ଭାରତର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏଇଭଳି ସବୁ ମିନିଷ୍ଟରର ନାଁ ୱିଥ୍ ପୋଜିସନ୍, ଆକୁ ମେନ୍ ମେନ୍ ପଏଣ୍ଟ ଗୁଡ଼ାକ ମନେ ରଖିଲେ ଚଳିବ। ତେବେ କ୍ୱେଶ୍ଚନ୍ ସେଗୁଡ଼ାକ ପଚାରନ୍ତି ନାହିଁ। ଡିପାର୍ଟମେଣ୍ଟ ଉପରେ ପଚାରିବେ, ଦେନ୍ ଟ୍ରେଡ୍ ଉପରେ, ତାପରେ ନିଜ ବ୍ୟକ୍ତିଗତ ଉପରେ। ବୁଝିପାରିଲେ? ତ ଚାଲନ୍ତୁ କଣ୍ଟିନ୍ୟୁ କରିବା। ଚିଲଡ୍ରେନ୍ କିଡ଼ନାପ୍ କ'ଣ? ଚିଲଡ୍ରେନ୍ କିଡ଼ନାପିଂ ମାନେ ଶିଶୁକୁ ଅବୈଧ ଭାବେ ନେଇଯିବା କିମ୍ବା ନିଖୋଜ କରିଦେବା।
କିଡ଼ନାପିଂ ମାନେ ଜାଣିଛନ୍ତି, କିଡ଼ନାପ୍ କରିନେବା, ଚୋରି କରି ନେଇଯିବା ଛୁଆକୁ। ଏଇଠି ଯେହେତୁ ଚିଲଡ୍ରେନ୍ ଲେଖା ହେଇଛି, ତେଣୁକରି ଶିଶୁ। ଦେନ୍ ମିସିଂ କେସ୍ରେ ହୋମଗାର୍ଡ଼ କ'ଣ କରିବେ? ମିସିଂ କେସ୍ରେ ହୋମଗାର୍ଡ଼ କ'ଣ କରିବେ? ମୁଁ ପୋଲିସକୁ ସୂଚନା ଦେବି। ସେତେବେଳେ କହିବେ, ମିସିଂ କେସ୍ରେ ଆପଣ କ'ଣ କରିବେ? ସପୋଜ୍ ଆପଣ ହୋମଗାର୍ଡ଼ରେ ଅଛନ୍ତି, ତ କ'ଣ କରିବେ ସେତେବେଳେ? ତ କହିବେ, ମୁଁ ପୋଲିସକୁ ସୂଚନା ଦେବି, ଲୋକଙ୍କୁ ସଚେତନ କରି ଖୋଜାଖୋଜିରେ ସହଯୋଗ କରିବି। ଏମିତି କହିବେ। ଯାହା କ୍ୱେଶ୍ଚିନ୍ ପଚାରିବେ, ତାକୁ ସ୍ପଷ୍ଟ ଭାବରେ ସର୍ଟଲି ଆନ୍ସର୍ ଦେବେ। କ୍ରାଉଡ୍ କଣ୍ଟ୍ରୋଲ କ'ଣ? କ୍ରାଉଡ୍ କଣ୍ଟ୍ରୋଲ ମାନେ ଭିଡ଼କୁ ଶାନ୍ତ ଓ ନିୟନ୍ତ୍ରଣ ରଖିବା। ତାହା ହେଇଯିବ କ'ଣ? Crowd control. ଦେନ୍ ଫେଷ୍ଟିଭାଲ ସମୟରେ ହୋମଗାର୍ଡ଼ଙ୍କ କାମ କ'ଣ? ଫେଷ୍ଟିଭାଲ ସମୟରେ ଭିଡ଼ ଓ ଯାତାୟାତ ନିୟନ୍ତ୍ରଣ ଏବଂ ଦୁର୍ଘଟଣା ରୋକିବା। ଫେଷ୍ଟିଭାଲ କେଉଁଠି ପରବ ଆଜିକାଲି ଚାଲିଛି, ତ ଫେଷ୍ଟିଭାଲ ସମୟରେ ଭିଡ଼ ହେବେ, ସେଇଠି ମଦ ଫଦ ପିଇକି ଗଣ୍ଡଗୋଳ କରିବେ, ଏଇସବୁ ନ ହୁଏ ସେଥିପାଇଁ ସେମାନେ ଯଥେଷ୍ଟ ଦାୟିତ୍ୱ ଥିବେ। ତ କ'ଣ ସେଇ ସମୟରେ କେମିତି ଭିଡ଼ରୁ କେମିତି ଶାନ୍ତି ଶୃଙ୍ଖଳାରେ ରହିବେ, ଯାତାୟାତ କରିବେ, ଯିବା ଆସିବା କରିବେ, କିଛି ବି ଦୁର୍ଘଟଣା ନ ଘଟେ, ଆକ୍ସିଡେଣ୍ଟ ହେଉ, ଗଣ୍ଡଗୋଳ ହେଉ, ଏଇସବୁ ରୋକିବା ପାଇଁ ହୋମଗାର୍ଡ଼ର କାମ। ଓକେ, ଦେନ୍ ରାୟଟ୍ ହେଲେ ହୋମଗାର୍ଡ଼ କ'ଣ କରିବେ? ରାୟଟ୍ ହେଲେ ମୁଁ ଶାନ୍ତି ରଖିବାରେ ସହଯୋଗ କରିବି, ପୋଲିସ ଆଦେଶ ଅନୁସାରେ କାମ କରିବେ। ଝଗଡ଼ା କେଉଁଠି ଝଗଡ଼ାଝାଟି ହେଇଗଲେ କ'ଣ ହେବ? ତ ସେଟାରେ ଶାନ୍ତି ଶୃଙ୍ଖଳା ରଖିବାରେ ସହଯୋଗ କରିବେ। ଦେନ୍ ଓମେନ୍ ସେଫ୍ଟି ପାଇଁ ହୋମଗାର୍ଡ଼ କ'ଣ କରନ୍ତି? ଓମେନ୍ ସେଫ୍ଟି ହେଉଛି ବହୁତ ହି ଇମ୍ପୋର୍ଟାଣ୍ଟ। ସମାଜରେ ଓମେନ୍ ସେଫ୍ଟିର କ'ଣ, ଏଇ ଟାଇପ୍ର କିଛି ବି କ୍ୱେଶ୍ଚନ୍ ପଚାରି ପାରନ୍ତି। ତ ଓମେନ୍ ସେଫ୍ଟି ଉପରେ ଆସିଲେ ମହିଳାଙ୍କୁ ସୁରକ୍ଷା ଦେବା, ସହଯୋଗ କରିବା ଓ ଅନ୍ୟାୟ ରୋକିବା, ଏମିତି କହିବେ। ବୁଝିପାରିଲେ? ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ହୋମଗାର୍ଡ଼ ହେବାରେ ଡିସିପ୍ଲିନ୍ କାହିଁକି ଜରୁରୀ? ଡିସିପ୍ଲିନ୍ ହେଉଛି, ଡିସିପ୍ଲିନ୍ ଥିଲେ ଶୃଙ୍ଖଳା ରହେ ଓ କାମ ବି ଭଲ ହୁଏ। ଡିସିପ୍ଲିନ୍ ଏଇଟା ଆମ ନିଜ ଲାଇଫ୍ରେ ବି ବହୁତ ହି ଇମ୍ପୋର୍ଟାନ୍ସ। ଯଦି ଶିଶୁ ଅପହରଣ ଘଟେ, ହୋମଗାର୍ଡ଼ କ'ଣ କରିବେ? ହୋମଗାର୍ଡ଼ ତୁରନ୍ତ ପୋଲିସକୁ ସୂଚନା ଦେବେ, ଭିଡ଼କୁ ନିୟନ୍ତ୍ରଣ କରି ଶିଶୁର ସୁରକ୍ଷା ପାଇଁ ସହଯୋଗ କରିବେ। ଶିଶୁ ଅପହରଣ, ଶିଶୁକୁ ଯଦି କିଏ ଚୋରି କରି ନେଇଗଲା, ତାହେଲେ କ'ଣ କରିବେ ସେତେବେଳେ ହୋମଗାର୍ଡ଼? ହୋମଗାର୍ଡ଼ ପୋଲିସକୁ ଜଲ୍ଦି ସୂଚନା ଦେବେ, ତାପରେ ଭିଡ଼କୁ ନିୟନ୍ତ୍ରଣ କରିବେ। ତା ପେରେଣ୍ଟସ୍ ତ ଆସିବେ, ଗଣ୍ଡଗୋଳ ମାନେ ମୋ ଛୁଆକୁ ଖୋଜିଦିଅ ସାଙ୍ଗେ ସାଙ୍ଗେ, ଏଇଭଳିଆ କିଛି ଏପଟ ସେପଟ ହୁଏ। ତ ସେତେବେଳେ କ'ଣ ଭିଡ଼କୁ ରଖିବେ, ଶିଶୁର ସୁରକ୍ଷା ପାଇଁ ସହଯୋଗ କରିବେ। ଦେନ୍ ଅପହରଣ କ'ଣ? ଅପହରଣ ମାନେ ତ ଯେଉଁଟା ଚୋରା ଚୋରି କରିକି ନେଇଯିବା। ଅପହରଣ ମାମଲାରେ ହୋମଗାର୍ଡ଼ଙ୍କ ଭୂମିକା କ'ଣ ରହିଛି? ହୋମଗାର୍ଡ଼ ସୂଚନା ସଂଗ୍ରହ କରି ପୋଲିସକୁ ସହଯୋଗ କରନ୍ତି ଓ ଲୋକଙ୍କୁ ଶାନ୍ତ ରଖନ୍ତି। କିଛି ବି ଯେକୌଣସି ଘଟଣାରେ ବି କ'ଣ ପ୍ରୁଫ୍ ତ ଖୋଜିବାକୁ ପଡ଼ିବ, ହଁ ନା ନାହିଁ? ଯାହା ବି ସେଇ ରିଲେଟେଡ଼୍ ଯେଉଁ ଘଟଣା ଘଟିଥିବ, ସେଇ ରିଲେଟେଡ଼୍ ସଂଗ୍ରହ କରିକି ପୋଲିସକୁ ଦେବେ ବା ପୋଲିସ ସହିତ ସହଯୋଗ ହାତ ବଢ଼େଇବେ, ଦେନ୍ ଲୋକଙ୍କୁ ଶାନ୍ତ ରଖିବେ। ଏହା ହେଉଛି ହୋମଗାର୍ଡ଼ର କାମ। ଏମର୍ଜେନ୍ସି କ'ଣ? ଏମର୍ଜେନ୍ସି ହେଉଛି ଯେଉଁଟା ହଠାତ୍ ଆସୁଥିବା ଆପକାଳୀନ ପରିସ୍ଥିତି ବା ଜରୁରୀକାଳୀନ ପରିସ୍ଥିତି। ଦେନ୍ ଏମର୍ଜେନ୍ସି ସମୟରେ ହୋମଗାର୍ଡ଼ କ'ଣ କରିବେ? ପରିସ୍ଥିତି ନିୟନ୍ତ୍ରଣ, ଲୋକଙ୍କୁ ସୁରକ୍ଷିତ କରି ପ୍ରଶାସନକୁ ସହଯୋଗ କରିବେ। ଏଠାରେ ହୋମଗାର୍ଡ଼ରେ ଖାସ କରିକି ହେଲ୍ପ କରିବା, ଆଦେଶ ମାନିବା, ଦଳଗତ ଭାବରେ କାମ କରିବା, ଶାନ୍ତି ଶୃଙ୍ଖଳା ରଖିବା, ସହଯୋଗ, ଏଇଭଳି କିଛି ହିଁ ଆଡ଼୍ ହେବ। ଏତେ ବି କିଛି ଡିଫରେଣ୍ଟ ନାହିଁ। ବୁଝିପାରିଲେ? ହୋମଗାର୍ଡ଼ରେ ବହୁତ ହି ଇଜି କ୍ୱେଶ୍ଚିନ୍। ଯେମିତି ବି କ୍ୱେଶ୍ଚିନ୍ ପଚାରନ୍ତୁ ସେଇଠି କିମ୍ବା ସେଇଠି ଆଡ଼୍ କରିଦିଅନ୍ତୁ, ବାସ୍ ସହଯୋଗ କରିବା ବା ସୁରକ୍ଷା, ଶାନ୍ତି ଶୃଙ୍ଖଳା ରଖିବା, ଏଇଭଳି କିଛି ଆନ୍ସର୍ ଆଡ଼୍ ହୁଏ। ତ ଏତେ ବି ଆଡ଼୍ ପଚାରନ୍ତିନି। ଦେନ୍ କ୍ରାଉଡ଼ କଣ୍ଟ୍ରୋଲ କ'ଣ? କ୍ରାଉଡ଼ କଣ୍ଟ୍ରୋଲ ମାନେ ଭିଡ଼ କେମିତି ଶାନ୍ତ ରଖିବେ ଆଉ ନିୟନ୍ତ୍ରଣ କରିବେ। ଫେଷ୍ଟିଭାଲ ଏଇଟା ରିପିଟେଡ଼। ଦେନ୍ ଟ୍ରାଫିକ୍ ଡ୍ୟୁଟି କ'ଣ? ଟ୍ରାଫିକ୍ ଡ୍ୟୁଟି ମାନେ ଯାନବାହନ ଚଳାଚଳ ସୁଚାରୁ ଭାବେ କରେଇବା। ଠିକ୍ ଭାବରେ ଟ୍ରାଫିକ୍ ଥିଲେ ହିଁ ଭଲ ଭାବରେ ଆସିବା ଯିବା କରିପାରନ୍ତି ନା ନାହିଁ?
ଯାନବାହନ। ଦେନ୍ ଟ୍ରାଫିକ୍ ଆକ୍ସିଡେଣ୍ଟ ରୋକିବାରେ ହୋମଗାର୍ଡ଼ କ'ଣ କରନ୍ତି? ସଠିକ୍ ସିଗ୍ନାଲ ଦରକାର ନା ନାହିଁ? ଲୋକଙ୍କୁ ସଚେତନ କରି ଦୁର୍ଘଟଣା ରଖନ୍ତି। ସଠିକ୍ ଯଦି ସିଗ୍ନାଲ ନଥିବ, ତାହେଲେ କ'ଣ ହେବ ଅବସ୍ଥା? ଲ ଆଣ୍ଡ ଅର୍ଡ଼ର, ଏଇଟା ବି repeated. The next question, public ସହ ଖରାପ ବ୍ୟବହାର ହେଲେ ଆପଣ କ'ଣ କରିବେ? ମୁଁ ଧୈର୍ଯ୍ୟ ଧରି ଶାନ୍ତ ରହିବି, କୌଣସି ବିବାଦ ନ କରି ଉଚ୍ଚ ଅଧିକାରୀଙ୍କୁ ସୂଚନା ଦେବି। ମାଡ଼ଗୋଳ ଷ୍ଟାର୍ଟ କରିଦେବ କି? ସେମିତି କିଛି ନୁହେଁ। ଧୈର୍ଯ୍ୟ ଧରିକି ଶାନ୍ତ ରହିକି କେମିତି ତାକୁ ସମାଧାନ କରାଯିବ, ତା ଉପରେ ଚିନ୍ତା କରିବି, ଦେନ୍ ଉଚ୍ଚ ଅଧିକାରୀଙ୍କୁ ସୂଚନା ଦେବି କହିବେ। ଦେନ୍ ଡ୍ୟୁଟି ସମୟରେ ଲୋକ ଘୁଷ ଦେଲେ କ'ଣ କରିବେ? ଘୁଷ ମାନେ ହେଉଛି ଲାଞ୍ଚ, ବୁଝିପାରିଲେ? ମୁଁ ଘୁଷ ନେବି ନାହିଁ, ଇମାନଦାରୀ ସହ କାମ କରିବି, ଘଟଣାଟିକୁ ଉଚ୍ଚ ଅଧିକାରୀଙ୍କୁ ଜଣେଇବି। ଘୁଷ ମାନେ ଲାଞ୍ଚ କି? ଆଜିକାଲି ତ ବହୁତ ହି ଲାଞ୍ଚ ଦେବାରେ ନେବାରେ ଚାଲିଛି, କିନ୍ତୁ କ'ଣ କରିବା, ଆଜିକାଲିକା ଦିନ ହିଁ ସେମିତି ହେଇଯାଇଛି, ଯାହାକୁ ଥାଉ ନଥାଉ ଖାଲି ମନି, ମନି ଯାହାର ଅଛି ଚାକିରି ତାର ଥୁଆ, ଏଇଭଳି ନା ନାହିଁ? ତ କ'ଣ କରିବା, ଯେମିତି ଦୁନିଆକୁ ସେମିତି ଆମକୁ ଖାପ ଖୁଆଇକି ଚଳିବାକୁ ପଡ଼ିବ। ଓକେ, ସୋ ପଢ଼ାପଢ଼ିକୁ କେବେ ବି ଅବହେଳା କରନ୍ତୁ ନାହିଁ। ପଢ଼ାପଢ଼ି କେବେ ବି ୱେଷ୍ଟ ଯିବ ନାହିଁ, ବୁଝିପାରିଲେ? ଦେନ୍ ନେଚୁରାଲ ଡିଜାଷ୍ଟର କ'ଣ? ନେଚୁରାଲ ଡିଜାଷ୍ଟର ମାନେ ହେଉଛି ବାତ୍ୟା, ବନ୍ୟା, ଭୂକମ୍ପ ଭଳି ପ୍ରାକୃତିକ ଆପଦା। ଯେଉଁଟା ପ୍ରାକୃତିକ, ସେଇଟା କିଏ ଜାଣି ଜାଣିକି କରନ୍ତି ନାହିଁ। ଯେଉଁଟା ତା ଇଚ୍ଛାରେ ହୁଏ, ତା କ'ଣ? Natural disaster. Natural ମାନେ କ'ଣ? ପ୍ରାକୃତିକ। The next question, physical fitness କାହିଁକି ଜରୁରୀ? ଫିଜିକାଲ ଫିଟନେସ୍ ଥିଲେ ଦୀର୍ଘ ସମୟ ଡ୍ୟୁଟି କରିପାରନ୍ତି ଓ ଏମର୍ଜେନ୍ସି ସମୟରେ ଭଲ କାମ ହୁଏ, ହଁ ନା ନାହିଁ? ଫିଜିକାଲ ଫିଟନେସ୍ ସମସ୍ତଙ୍କ ପାଇଁ ଇମ୍ପୋର୍ଟାନ୍ସ। ଦେନ୍ ୟୁନିଫର୍ମ ପିନ୍ଧିବାର ଗୁରୁତ୍ୱ କ'ଣ? ୟୁନିଫର୍ମ ଦ୍ୱାରା ଶିଷ୍ଟାଚାର, ପରିଚୟ ଓ ଲୋକଙ୍କ ବିଶ୍ୱାସ ବଢ଼େ ୟୁନିଫର୍ମରେ, ଆଉ ୟୁନିଫର୍ମରେ ସମ୍ମାନ ବି ମିଳିଥାଏ। ଡିସିପ୍ଲିନ୍ କ'ଣ? ଡିସିପ୍ଲିନ୍ ମାନେ ନିୟମ ମାନି, ଏଇଟା ରିପିଟେଡ଼। ହୋମଗାର୍ଡ଼ ପାଇଁ ଡିସିପ୍ଲିନ୍ କାହିଁକି ଜରୁରୀ? ଡିସିପ୍ଲିନ୍ ଥିଲେ ଟିମ୍ ୱାର୍କ ଭଲ ହୁଏ ଓ ଶୃଙ୍ଖଳା ରହିଥାଏ, ତେଣୁକରି ଡିସିପ୍ଲିନ୍ ରହିବା ନିହାତି ଜରୁରୀ। ହନେଷ୍ଟି କ'ଣ? ହନେଷ୍ଟି ମାନେ ଇମାନଦାରୀ ଓ ସତ୍ କାମ କରିବା, ତା ହେଉଛି ହନେଷ୍ଟି। ପବ୍ଲିକ୍ ସର୍ଭିସ୍ କ'ଣ? ପବ୍ଲିକ୍ ଲୋକମାନେ, ସର୍ଭିସ୍ ମାନେ କାମ କରିବା। କାହା ପାଇଁ କାମ କରିବା? ଲୋକମାନଙ୍କ ପାଇଁ କାମ କରିବା। ପବ୍ଲିକ୍ ସର୍ଭିସ୍ ମାନେ ଲୋକଙ୍କ ସେବା ପାଇଁ କାମ କରିବା, ଲୋକଙ୍କ ଭଲ ପାଇଁ କାମ କରିବା। ହୋମଗାର୍ଡ଼ କି ପବ୍ଲିକ୍ ସର୍ଭିସ୍ କରନ୍ତି? ହଁ, ହୋମଗାର୍ଡ଼ ସର୍ବଦା ଲୋକଙ୍କ ସେବା କରନ୍ତି। ଦେନ୍ ନେକ୍ସଟ କ୍ୱେଶ୍ଚିନ୍, ଇଲେକ୍ସନ୍ ସମୟରେ ହୋମଗାର୍ଡ଼ଙ୍କ କାମ କ'ଣ? ଏଗୁଡ଼ାକ ଏମିତି କ୍ୱେଶ୍ଚିନ୍ ପଚାରିଲେ କ'ଣ କହିପାରିବେନି କି? ଇଲେକ୍ସନ୍ ସମୟରେ ପୋଲିସ କିମ୍ବା ହୋମଗାର୍ଡ଼ର କାମ କ'ଣ ହେଇଥାଏ? ସେଟାରେ ଜଗି ରଖିବା, ଭଲ ଭାବରେ ଭୋଟଟା ଯେମିତି ହେଇଯାଉ ଆଉ ଭୋଟ କେନ୍ଦ୍ରରେ ଶାନ୍ତି ଓ ଶୃଙ୍ଖଳା ରଖିବା, ହଁ ନା ନାହିଁ? ଭୋଟ କେନ୍ଦ୍ରରେ ଶାନ୍ତି ଶୃଙ୍ଖଳା ରଖିବା ହେଉଛି ସେମାନଙ୍କର ମେନ୍ କାମ ନା ନାହିଁ? ଲାଇନ୍ରେ ଯିବା, ଭୋଟ ଦେବା, ଆସିବା। ଦେନ୍ ନେକ୍ସଟ କ୍ୱେଶ୍ଚିନ୍, ଓମେନ୍ ସେଫ୍ଟିରେ ହୋମଗାର୍ଡ଼ କ'ଣ କରନ୍ତି? ମହିଳାଙ୍କୁ ସୁରକ୍ଷା ଓ ସଚେତନ ଓ ସହଯୋଗ ଦେବେ। ଚାଇଲ୍ଡ ସେଫ୍ଟି। ଚାଇଲ୍ଡ ସେଫ୍ଟି କାହିଁକି ଜରୁରୀ? ଶିଶୁ ଦେଶର ଭବିଷ୍ୟତ, ସେଥିପାଇଁ ସୁରକ୍ଷା ଆବଶ୍ୟକ। ଦେନ୍ ମିସିଂ ପର୍ସନ୍ ମାନେ କ'ଣ? ମିସିଂ ମାନେ କ'ଣ? ହଜି ଯାଇଥିବା ନା ନାହିଁ? ହଜି ଯାଇଥିବା ପର୍ସନ୍ ବା ବ୍ୟକ୍ତି। ଦେନ୍ ମିସିଂ କେସ୍ରେ ହୋମଗାର୍ଡ଼ କ'ଣ କରିବେ? ମିସିଂ କେସ୍, ମିସିଂ ମାନେ ଯେଉଁଟା ହଜି ଯାଇଥିବ ସେଇଭଳି ଘଟଣା, ସୂଚନା ଦେଇ ପୋଲିସକୁ ସହଯୋଗ କରିବେ। ଦେନ୍ ଫିଜିକାଲ ଫିଟନେସ୍, ଏଇଟା ବି। ଟିମ୍ ୱାର୍କ। ଟିମ୍ ୱାର୍କ କ'ଣ? ଟିମ୍ ୱାର୍କ ମାନେ ସମସ୍ତେ ମିଶି କାମ କରିବା। ସମସ୍ତେ ମିଶିକି କାମ କରିବା ଦ୍ୱାରା କ'ଣ କାମଟା ଜଲ୍ଦି ଜଲ୍ଦି ହେଇଯିବ ନା ନାହିଁ? ଶ୍ରମ କମ୍ ହୁଏ, ତ ଟିମ୍ ୱାର୍କ ଜରୁରୀ। ଓବିଡ଼ିଏନ୍ସ କ'ଣ? ଓବିଡ଼ିଏନ୍ସ କ'ଣ? ଓବିଡ଼ିଏନ୍ସ ମାନେ ଉଚ୍ଚ ଅଧିକାରୀଙ୍କ ଆଦେଶ ମାନିବା। ଏଇଟା ହେଉଛି ହୋମଗାର୍ଡ଼ରେ ଇମ୍ପୋର୍ଟାଣ୍ଟ, ଆଦେଶ ମାନିବା।
ସହଯୋଗ କରିବା, ଏଇଗୁଡ଼ାକ। ତ ଓବିଡ଼ିଏନ୍ସ କ'ଣ? ଓବିଡ଼ିଏନ୍ସ ମାନେ ଉଚ୍ଚ ଅଧିକାରୀଙ୍କ ଆଦେଶ ମାନିବା। ହୋମଗାର୍ଡ଼ ହେବାରେ ଆପଣଙ୍କ ଲକ୍ଷ୍ୟ କ'ଣ ରହିବ? ସମାଜ ଓ ଦେଶ ପାଇଁ ଇମାନଦାରୀ ସହ ସେବା କରିବା ରହିବ ମୋର ଲକ୍ଷ୍ୟ କହିବେ। ଦେନ୍ ହୋମଗାର୍ଡ଼ ଦେଶ ପାଇଁ କାହିଁକି ଗୁରୁତ୍ୱପୂର୍ଣ୍ଣ? ହୋମଗାର୍ଡ଼ ଶାନ୍ତି, ସୁରକ୍ଷା ଓ ଆପଦ ସମୟରେ ଦେଶକୁ ସହଯୋଗ କରନ୍ତି। ତେଣୁକରି ଦେଶରେ ହୋମଗାର୍ଡ଼ ଜରୁରୀ। ତ ଯେତେବେଳେ ବି ଭାଇବା ପାଇଁ ଯିବେ, ତ ଭାଇବାରେ କ'ଣ, ଯିଏ ପଚାରୁଥିବେ କୋଶ୍ଚିନ୍, ଯିଏ ପ୍ରଶ୍ନ ପଚାରୁଥିବେ, ତ ସେମାନଙ୍କୁ ଆଇ କଣ୍ଟାକ୍ଟ ରଖିବ, ବୁଝିପାରିଲେ? ଯାହା ପଚାରୁଛନ୍ତି ତା ସର୍ଟଲି, କ୍ଲିୟରଲି ଆନ୍ସର୍ ଦେବେ। ଯଦି ଆନ୍ସର୍ ଆସୁନାହିଁ, ତାହେଲେ ସିଧା ଭାବରେ ନାହିଁ ସାର୍ ବା ନୋ ସାର୍ କିମ୍ବା ନା ସାର୍ ଜାଣିନି, ଏମିତି ସର୍ଟଲି କହିବେ। ଦେନ୍ ସ୍ମାଇଲ୍, ଟିକେ ସ୍ମାଇଲ୍ ରଖିବେ ମୁହଁରେ, ବୁଝିପାରିଲେ? ମୁହଁ ଶୁକେଇକି ଥିବନି। ତ ଆଇ କଣ୍ଟାକ୍ଟ ରଖିବ, ଯାହା କୋଶ୍ଚିନ୍ ପଚାରୁଛନ୍ତି, ଯିଏ ପଚାରୁଛନ୍ତି ତାଙ୍କୁ ଅନେଇବ। ଦେନ୍ ଟିକେ ମୁହଁରେ ସ୍ମାଇଲ୍ ରଖିବ, ବାସ୍। ଆଉ ଯାହା ବି ପଚାରିବେ କନଫିଡେନ୍ସଲି ଆନ୍ସର୍ ଦେବ। କିଛି ବି ଜାଣିନି ଏମିତି ନାହିଁ। ଏଇଟା କୌଣସି ବଡ଼ ଇଣ୍ଟରଭ୍ୟୁ ନୁହଁ, ବହୁତ ହି ଇଜି। ଯାହା ରହିଥିବ, ଯାହା ଟ୍ରେଡ଼୍ ରହିଥିବ, ସେ ଟ୍ରେଡ଼୍ ଉପରେ ଟିକେ ଜାଣିକି ଯାଇ। କମ୍ପ୍ୟୁଟର ଯେମିତି, କମ୍ପ୍ୟୁଟରର ଟିକେ ବେଶୀ ଡିପ୍ ପଚାରନ୍ତି, କାହିଁକିନା ତାର ଫର୍ମୁଲା ପଚାରନ୍ତି, କେଉଁ କୋର୍ସ କରିଥିଲ ସେଇଭଳିଆ ପଚାରନ୍ତି, ବୁଝିପାରିଲେ ନା? କମ୍ପ୍ୟୁଟରର ଟିକେ ଡିଫିକଲ୍ଟ କୋଶ୍ଚିନ୍। ଅଦର ଟ୍ରେଡ଼୍ ମାନଙ୍କରେ ଏତେ ପଚାରନ୍ତି ନାହିଁ। ପଚାରନ୍ତି ଏଇସବୁ କୋଶ୍ଚିନ୍, ଏବେ ଯେତିକି ଆମେ ଡିସ୍କସନ୍ କଲୁ ସେଇ ସବୁ, ଆଜିକାଲିକା ଯାହା ଘଟଣା ଘଟୁଛି ତା ଉପରେ, ମିନିଷ୍ଟର ଉପରେ, ପୋଲିସ ଡିପାର୍ଟମେଣ୍ଟ ଉପରେ, ଆଉ ହୋମଗାର୍ଡ଼ର କାମ କ'ଣ, କେବେ ଷ୍ଟାର୍ଟ ହେଇଥିଲା କିମ୍ବା କାହିଁକି ଜରୁରୀ, ତ ଏମିତି ସିଚୁଏସନ୍ରେ ହୋମଗାର୍ଡ଼ର କାମ କ'ଣ ରହିବ ବା ଦାୟିତ୍ୱ କ'ଣ ରହିବ, ଏଇଭଳି ସବୁ କୋଶ୍ଚିନ୍ ହିଁ ପଚାରିବେ। ତ ମେନ୍ ହେଲା କମ୍ପ୍ୟୁଟର ଟିକେ ଅଧିକା ଜାଣିଥିବେ ଟ୍ରେଡ଼୍ ଉପରେ, ବୁଝିପାରିଲେ? ସମର ଫର୍ମୁଲା କ'ଣ, ଏଭରେଜର ଫର୍ମୁଲା କ'ଣ, ଡିସକାଉଣ୍ଟ କାଢ଼ିବାକୁ ଫର୍ମୁଲା କ'ଣ, ଏଗୁଡ଼ାକ। ଯେମିତି CPU, ସିପିୟୁର ଫୁଲ୍ ଫର୍ମ କ'ଣ? ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍, ବୁଝିପାରିଲେ? ତ କମ୍ପ୍ୟୁଟରର ବ୍ରେନ୍ ବୋଲି କାହାକୁ କୁହାଯାଉଛି? କମ୍ପ୍ୟୁଟରର ବ୍ରେନ୍ ବୋଲି କାହାକୁ? ସିପିୟୁକୁ କୁହାଯାଉଛି, ହଁ ନା ନାଇଁ? ଏଇଭଳି କିଛିଟା କ୍ୱେଶ୍ଚିନ୍ ଗୁଡ଼ାକ ପଚାରନ୍ତି, ଯାହାକି ଅଲରେଡ଼ି କମ୍ପ୍ୟୁଟର ଉପରେ ମୁଁ କ୍ୱେଶ୍ଚିନ୍ ଗୁଡ଼ାକ ବହୁତ ସାରା ଭାଇବା ହଉ, ଟ୍ରେଡ୍ ଟେଷ୍ଟ ହଉ, ଅଲରେଡ଼ି ବନେଇ ସାରିଛି, ଭିଡ଼ିଓ ଅପଲୋଡ଼ ହେଇଛି। ଯେଉଁମାନେ ଦେଖିନ, ଯାଇକି ଦେଖି ନିଅନ୍ତୁ ଯିବା ପୂର୍ବରୁ, ବହୁତ ହି ହେଲ୍ପ ହେବ, ବୁଝିପାରିଲେ ନା? ଯାହା ଯାହା କ୍ୱେଶ୍ଚିନ୍ ଅଲରେଡ଼ି ପଚାରି ସାରିଛନ୍ତି, ସେଇ ସବୁ ମୁଁ କ୍ୱେଶ୍ଚିନ୍ ଗୁଡ଼ାକ ସେଠାରେ ସେୟାର କରିଛି। ଦେଖିକି ଯିବେ, ତାହେଲେ ବହୁତ ହି ଫାଇଦା ହେବ। ତ ସବୁ ଡିଷ୍ଟ୍ରିକ୍ଟ ପାଇଁ ବିଭିନ୍ନ ପ୍ରକାର କିଛି ନା କିଛି ଇମ୍ପୋର୍ଟାନ୍ସ ହିଁ ରହିବ। ତ ଅଲ୍ the best ସମସ୍ତଙ୍କୁ, ଭଲରେ କହିକି ଆସିବେ, ଓକେ? ଭଲ ହିଁ ହେବ। ସୋ ତୁମ ସାଙ୍ଗମାନଙ୍କୁ ସେୟାର କରିଦିଅ। ଆଉ ଯେଉଁମାନେ ଏଇ ସ୍ମିତା ଅପଡେଟରେ ନୂଆ ବା ନୂଆରେ ଭିଜିଟ୍ କରୁଛନ୍ତି, ତ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଅଲ୍ ନୋଟିଫିକେସନ୍କୁ ଅନ୍ କରିବାକୁ ଜମାରେ ବି ଭୁଲିବେନି, କାରଣ ଯଦି ଅନ୍ କରିବେନି, ତାହେଲେ ନେକ୍ସଟ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚିବ ନାହିଁ। ଅଲ୍ ନୋଟିଫିକେସନ୍ ଅନ୍ କରିଦେଇଥିବେ, ତାହେଲେ ଯାହା ବି ଆସିବ ଭିଡ଼ିଓ, ତ ସର୍ବପ୍ରଥମେ ଆପଣଙ୍କ ପାଖରେ ନୋଟିଫିକେସନ୍ଟା ପହଞ୍ଚିଯିବ, ଓକେ? ଆଉ ଯେଉଁମାନେ ସ୍ମିତା ଅପଡେଟର ଟେଲିଗ୍ରାମରେ ଜଏନ୍ ହେଇନ, ସେଠାରେ ଜଏନ୍ ହେଇଯାଅ। ଯାହା ବି PDF ହଉ, ସେଠାରେ ମୁଁ ସେୟାର କରିଥାଉଛି। ଏଇ ପିଡିଏଫ୍ଟା ମୁଁ ସ୍ମିତା ଅପଡେଟର ଟେଲିଗ୍ରାମକୁ ସେଣ୍ଡ କରିଦେବି, ସେଠାରେ ଯାଇକି ଚେକ୍ କରିନେବେ, ଓକେ? ସୋ ରହିଲି, ଆଉ କିଛି ଡାଉଟ୍ ଅଛି ତାହେଲେ କମେଣ୍ଟରେ ଜଣାଇଦେବେ, ମୁଁ ଆନ୍ସର୍ କରିବି। ପୁଣି ଥରେ ଦେଖା ହେବ ଅଲଗା ଭିଡ଼ିଓରେ। ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ।